ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର ଯୋଡ଼ି ହେଉଛନ୍ତି। ଆମ ସହିତ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଟିଭିରେ। ପ୍ରଥମେ ଶ୍ରୀଯୁକ୍ତ ଦୁର୍ଗା ଦାସ ମହାପାତ୍ର, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଗୋଟିଏ ପଟେ ଇସ୍କନର ମନମାନି ଆଉ ଅଦିନିଆ ରଥଯାତ୍ରାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ ଏବେ ବି ରହିଛି, ଆଉ ତାର ଭିତରେ ପୁଣି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଆନିମେଟେଡ୍ ଫିଲ୍ମକୁ ନେଇ ବିବାଦ। ଯେ ଗୋଟେ ପଟେ ଆଇନଗତ ଲଢେଇ ଯୋଉଠି କ୍ଲିନ୍ ଚିଟ୍ ବା ଗ୍ରୀନ୍ ସିଗ୍ନାଲ ଫିଲ୍ମକୁ ମିଳିସାରିଛି, କିନ୍ତୁ ଅନ୍ୟପଟେ ଭକ୍ତିର ପ୍ରଶ୍ନ, ଆସ୍ଥାର ପ୍ରଶ୍ନ, ଧାର୍ମିକ ଭାବନାର ପ୍ରଶ୍ନ। ସାର୍।
ଜୟ ଜଗନ୍ନାଥ। ଦେଖନ୍ତୁ, ଯାହା ଆପଣ କହିଲେ, ଗୋଟିଏ ଇସ୍କନର ଅଦିନିଆ ରଥଯାତ୍ରା ଏକ ମସ୍ତ ବଡ଼ ଚ୍ୟାଲେଞ୍ଜ, ଯୋଉଟାକି ଆମେ ସମସ୍ତେ ସମ୍ମୁଖୀନ ହେଉଛେ ଏବଂ ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଉଦ୍ୟମ ଜାରି ରଖିଛୁ, ଅନେକ ମାତ୍ରାରେ ସଫଳତା ମଧ୍ୟ ପାଇଛୁ। ଦ୍ୱିତୀୟତଃ, ଏଇ ଯୋଉ ଆନିମେସନ ଫିଲ୍ମ, ଆଲି ଆନିମେସନ ଲିମିଟେଡ ଦ୍ୱାରା ଯୋଉ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ନେଇକିନା ଯୋଉ ଆନିମେସନ ଫିଲ୍ମ ତିଆରି ହେଇଛି, ଗୋଟେ ପ୍ରଶ୍ନ ଉଠେ। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ପ୍ରଦାନ କରିଛନ୍ତି, ଏହା ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ମୃଣାଳୀ ପାଢ଼ୀ, ବିଶେଷ ମୃଣାଳୀ ପାଢ଼ୀ ଭର୍ସେସ ଷ୍ଟେଟ୍ କେସ୍ରେ 1918 19 2019 2018 ମସିହା, 2018, 2019, 2020 ମସିହାରେ ଯୋଉ ଭର୍ଡିକ୍ଟ ଦେଇଥିଲେ, ସେଥିରେ ଧର୍ମ କ୍ଷେତ୍ରରେ, ଜଗନ୍ନାଥ ସଂସ୍କୃତି କ୍ଷେତ୍ରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭର୍ସନ ହିଁ ଫାଇନାଲ ବୋଲି ସେଥିରେ ମତ ରଖିଥିଲେ। ଯେହେତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ଆନିମେସନ ଫିଲ୍ମକୁ ଆଦୌ ଗ୍ରହଣ କରୁନାହାନ୍ତି, ତେଣୁ ସେଇଟା ଆଦୌ ଗ୍ରହଣୀୟ। ସୁପ୍ରିମକୋର୍ଟକୁ ଆମେ ଅନୁରୋଧ କରିବୁ, ମାନ୍ୟବର ସୁପ୍ରିମକୋର୍ଟକୁ ଏହାର ପୁନର୍ବିଚାର କରନ୍ତୁ।
କିନ୍ତୁ କୋର୍ଟ ତ ସ୍ପଷ୍ଟ କଲେ ଯେ ଏଥିରେ କୌଣସି ଭକ୍ତି ଭାବ କମିବ ନାହିଁ, ଆସ୍ଥା କମିବନି ଭକ୍ତମାନଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଗନ୍ନାଥଙ୍କୁ ନେଇକିନା କାର୍ଟୁନ ପିକ୍ଚର ଯୋଉ କରାଯାଉଅଛି, ନିଶ୍ଚିତ ଭାବରେ ଡିଜିଟାଲ ଯୁଗ, ଜଗନ୍ନାଥଙ୍କୁ ଆପଣ କୋଉ ଅନ୍ୟ ଦେବାଦେବୀ ମନ୍ଦିରରେ ଅନ୍ୟ ଧର୍ମର ରିଲିଜନର ଦେବାଦେବୀ ମାନଙ୍କୁ ଏଭଳି କାର୍ଟୁନ ପିକ୍ଚର କରାଯାଉଅଛି କି? ଗୋଟେ ଏକ୍ଜାମ୍ପଲ ଦେବି ମୁଁ ଆପଣଙ୍କ। ଇସଲାମିକ ରିଲିଜିୟନରେ ଆଲ୍ଲାହ ଏବଂ ପ୍ରଫେଟ ମହମ୍ମଦଙ୍କୁ ନେଇକିନା କୌଣସି ଏଭଳି କାର୍ଟୁନ ବା ପିକ୍ଚର କରାଯାଇ ପାରିବାର କଠୋର ପ୍ରତିବନ୍ଧକ ଅଛି। ସେହିପରି ଶିଖ ରିଲିଜିୟନର ତାଙ୍କର ଯୋଉ ସର୍ବମୟ ସଂସ୍ଥା ଅକାଲ ତଖ୍ତ, ତାଙ୍କ ଦ୍ୱାରା ଗୋଟିଏ 21 ଜଣିଆ ସେନ୍ସର ବୋର୍ଡ ଗଠନ ହେଇଛି।
ନାଇଁ, ମତେ ଆପତ୍ତି ସାର୍ କୋଉଠି ଅଛି ଟିକେ କୁହନ୍ତୁ ଯେ ଆପଣ ହିନ୍ଦୁ ଧର୍ମରେ ଆମେ ପୂର୍ବରୁ ଦେଖିଛୁ, ଆମେ ଛୋଟା ଭୀମ ଦେଖିଛୁ, ଆମେ ବାଲ ହନୁମାନ ଦେଖିଛୁ, ରାମାୟଣର ମଧ୍ୟ କାର୍ଟୁନ ସିରିଜ ଆମେ ଦେଖିଛୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଯୋଉ ଆନିମେଟେଡ ଫିଲ୍ମଟି କରାଯାଉଛି ତାକୁ ନେଇ ପ୍ରକୃତରେ କୋଉଠି ଆପତ୍ତି ରହିଛି? ଆପଣ ସ୍କ୍ରିନିଂ ବି ଦେଖିଥିଲେ, ଟ୍ରେଲର ବି ଆମେ ଦେଖି ସାରିଲୁଣି।
ନିଶ୍ଚିତ ଭାବରେ ଆମେ ଟ୍ରେଲର ମଧ୍ୟ ଦେଖିଛୁ, କିନ୍ତୁ ସେଥିରେ ଆମର ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରାଯିବା ସପକ୍ଷରେ ଆମେ ଅଛୁ, ଆମେ welcome କରୁଛୁ। କିନ୍ତୁ ଯାହା ବି ସେ କାର୍ଟୁନ ପିକ୍ଚର କରନ୍ତୁ ବା ପିକ୍ଚର କରନ୍ତୁ ବା ଯାହା ବି କରନ୍ତୁ, ଶାସ୍ତ୍ରୀୟ ଆଧାରରେ, ଶାସ୍ତ୍ରୀୟ ଭିତ୍ତିଭୂମି ଆଧାରରେ, ପୌରାଣିକ ଭିତ୍ତିଭୂମି ଆଧାରରେ, ଐତିହାସିକ ଭିତ୍ତିଭୂମି ଆଧାରରେ ହିଁ କରିବା ଉଚିତ। ନଚେତ୍ ଯାହା ବି ସେ ତିଆରି କରିବେ, ଜନସାଧାରଣଙ୍କ ପାଖରେ ଗୋଟେ ଭୁଲ ମେସେଜ ଯିବ, ଗୋଟେ ଭୁଲ ବାର୍ତ୍ତା ଯିବ ଜଗନ୍ନାଥ ସଂସ୍କୃତିକି ନେଇକିନା, ଯାହାକୁ କି ହଜାର ହଜାର କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ, ଜଗନ୍ନାଥ ସଂସ୍କୃତିକି ପସନ୍ଦ କରୁଥିବା, ଭଲ ପାଉଥିବା ବ୍ୟକ୍ତିବିଶେଷ ମାନଙ୍କୁ, ବ୍ୟକ୍ତିମାନଙ୍କୁ, ଡିଭୋଟିଜ ମାନଙ୍କୁ ଅତ୍ୟନ୍ତ ଦାରୁଣ କଷ୍ଟ ଦବ। ଏହା ଆଦୌ ଗ୍ରହଣୀୟ ନୁହଁ। ସେ ଫିଲ୍ମ କରନ୍ତୁ, we welcome that, ଆମେ ସମ୍ମାନ କରୁଛୁ, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହଉ।
ଆମ ସହିତ ପଦ୍ମଶ୍ରୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ସୁଦର୍ଶନ ପଟ୍ଟନାୟକ ମଧ୍ୟ ରହିଛନ୍ତି, ପଦ୍ମଶ୍ରୀ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଆପଣ ମହାପ୍ରଭୁଙ୍କୁ ନେଇକି ଅନେକ କଳାକୃତି କରିଛନ୍ତି, ସମାଜକୁ ଅନେକ ବାର୍ତ୍ତା ଦେଇଛନ୍ତି ଏବଂ କାଳ୍ପନିକ ଭାବରେ ଆପଣ ଅନୁଭବ କରନ୍ତି ଜଗନ୍ନାଥଙ୍କୁ, ଯାହାକୁ ଆପଣ ଆପଣଙ୍କର କଳାକୃତିରେ ମଧ୍ୟ ତାକୁ ପ୍ରଦର୍ଶିତ କରିଥାନ୍ତି। ଯେତେବେଳେ ଆନିମେଟେଡ ଫିଲ୍ମ କରାଯାଉଛି ଏବଂ ପ୍ରଡକ୍ସନ ହାଉସ ପକ୍ଷରୁ କୁହାଯାଉଛି ଯେ ଛୋଟ ପିଲାମାନେ ଯେଉଁମାନେ ଶାସ୍ତ୍ର ପୁରାଣ ବିଷୟରେ ଜାଣନ୍ତି ନାହିଁ, ସେମାନେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଚିତ୍ରଣକୁ ଦେଖିବେ ବା ଯେଉଁଭଳି ବିକୃତିକରଣ କରାଯାଉଛି ବୋଲି ଅଭିଯୋଗ ସାମ୍ନାକୁ ଆସୁଛି ତାକୁ ଦେଖିବେ, ଯେ ପ୍ରକୃତରେ ଛୋଟ ଛୋଟ ପିଲାଙ୍କ ଭିତରେ କଣ ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ, ଶୁଣିପାରୁଛନ୍ତି ଆପଣ ମତେ?
ଜୟ ଜଗନ୍ନାଥ।
ଆଜ୍ଞା।
ପ୍ରଥମେ ମୁଁ ଏକମତ ଦୁର୍ଗା ସାର୍ ଯାହା କହିଲେ। ଦେଖନ୍ତୁ, ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଆମର ଇଷ୍ଟ ଦେବତା ବୋଲି ଆମେ ମାନୁଛେ। କୋଟି କୋଟି ଭକ୍ତଙ୍କର ଗୋଟେ ଭାବନା ରହିଛି। କିନ୍ତୁ ଆମେ ଭାବନାକୁ ନେଇ ଆମ ପାଖରେ ଯୋଉ ତଥ୍ୟ, ପୁରାଣ, ଶାସ୍ତ୍ର ଯାହା ଅଛି, ଯାହାକି ଆମେ ଯୋଉ ପ୍ରଥମେ ଆଲୋଚନା ହେଇଥିଲା ଯୋଉ ସବ୍ କମିଟିରେ, ସେଥିରେ ତାଙ୍କୁ କୁହାଯାଇଥିଲା ଯେ ଦେଖନ୍ତୁ, ଆମେ ପୂର୍ଣ୍ଣ ସହଯୋଗ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସହଯୋଗ କରିବା ପାଇଁ ଇଚ୍ଛୁକ, ଯଦି ଆପଣ ମହାପ୍ରଭୁଙ୍କର ସଠିକ ତଥ୍ୟକୁ ପରିପ୍ରକାଶ କରିବେ। କିନ୍ତୁ ଆମେ ମହାପ୍ରଭୁଙ୍କର ମାନେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ନେଇ ଯେ ଆମେ ଯାହା ବି ତାହା କାଳ୍ପନିକ ଭାବରେ ତାକୁ ପ୍ରଦର୍ଶିତ କରିବା, ଏଟା କେବେ ବି ହେଲେ କୌଣସି ସମାଜରେ କେହି ଗ୍ରହଣ କରୁନାହାନ୍ତି କି କରିବେ ନାହିଁ। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଆମେ ଯାହା ଦେଖିଲୁ, ସେଇଥିରେ ଯାହା ଅନୁଭବ କଲୁ ଯେ ଦେଖନ୍ତୁ, ଯଦି ଅନ୍ୟ କୌଣସି ରିଲିଜନରେ ଆପଣ ଯଦି କୌଣସି ଭଗବାନଙ୍କୁ ନେଇକିରି ଯଦି ଆପଣ ଏଇ ଟାଇପର ଆନିମେଟେଡ କରନ୍ତି କିମ୍ବା ଉପହାସ କରନ୍ତି, ସେଟା କେବେ ବି ହେଲେ ଗ୍ରହଣୀୟ ନୁହଁ। ମୁଁ ଜଣେ କଳାକାର ହିସାବରେ ଯଦି ମୁଁ ଦେଖିବି, ମୁଁ ଯାହା ଦେଖିଲି ଭକ୍ତ ହିସାବରେ ବି ଦେଖନ୍ତୁ, ମତେ କେତେ ଗୁଡେ ଜିନିଷ ମତେ ବି ଗ୍ରହଣୀୟ ଲାଗିଲା ନାହିଁ। ଯେମିତିକି ଆପଣ ଯଦି ଚିତ୍ରଣରେ ଯଦି ଦେଖିବେ, ଆପଣ ଦେଖିବେ ମହାପ୍ରଭୁଙ୍କ କଳା ଡୋଳା ଭିତରେ ଆହୁରି ଦିଟା ଧଳା ଡୋଳା ଅଛି। ଆପଣଙ୍କ ଲିପ୍ସକୁ ଦେଖନ୍ତୁ ମହାପ୍ରଭୁଙ୍କର, ତାକୁ କୋଉ ଟାଇପର ବର୍ଣ୍ଣନା କରାଯାଇଛି। ତ ଆମେ କଣ ପିଲାମାନଙ୍କୁ କଣ ଦେଖେଇବାକୁ ଆମେ ଚାହୁଁଛେ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଏକମତ। କେବେ ହେଲେ କୌଣସି ଧାର୍ମିକ ଭାବନାକୁ କୁଠାରଘାତ କରୁଥିବା ବା ବିଦ୍ୱେଷ ସୃଷ୍ଟି କରୁଥିବା କୌଣସି ପ୍ରକାର ଫିଲ୍ମକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ଏବଂ ଏ କ୍ଷେତ୍ରରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଅନେକ ଥର ଗୁରୁତ୍ୱ ଆରୋପ କରିଛନ୍ତି। ଯଦି ଏ ଆନିମେଟେଡ ଫିଲ୍ମ ଆପଣ ଦେଖିବେ, ଯାହାକୁ କି ପ୍ରେୟାର କରାଯାଇଥିଲା ସରକାରଙ୍କ ତରଫରୁ, ଆକୁ ବ୍ୟାନ୍ କରାଯାଉ କିମ୍ବା ମୋଡିଫାଇ କରାଯାଉ। ଦେଖନ୍ତୁ, ଏ ଫିଲ୍ମ ଯାହା ଆମେ ଶୁଣିବାକୁ ପାଉଛୁ ବା ଗଣମାଧ୍ୟମ ଜାଣିବାକୁ ପାଉଛୁ, ଜଗନ୍ନାଥ ସଂସ୍କୃତିର ଅପବ୍ୟବହାର କରାଯାଇଛି। ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଏଇ ପିଟିସନକୁ ଡିସମିସ୍ କରିଛନ୍ତି, ସେତେବେଳେ ପ୍ରକାଶ କରିଛନ୍ତି ଯେ ଆମେ ଯଦି ଏଭଳିଆ ସବୁ ପ୍ରତ୍ୟେକ କଥାରେ ବ୍ୟାନ୍ କରିଦେବୁ, ତାହେଲେ ରାମାୟଣ ମହାଭାରତକୁ ମଧ୍ୟ ଆନିମେଟେଡ ଫିଲ୍ମ ହେଇପାରିବ ନାହିଁ, ପିଲାମାନେ ଦେଖିପାରିବେ ନାହିଁ। ଦେଖନ୍ତୁ, ରାମାୟଣ ମହାଭାରତ ସହିତ ଜଗନ୍ନାଥ ସଂସ୍କୃତିକୁ ଯୋଡ଼ା ନଯାଉ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଜଗନ୍ନାଥଙ୍କର ସଂସ୍କୃତି ବହୁ ଉଚ୍ଚକୋଟୀର, ବହୁ ପୁରାତନ। ତେଣୁ ଆକୁ ଗୋଟେ ଅଲଗା ଜାଗାରେ ବା ଆନିମେସନ ଦ୍ୱାରା ପ୍ରକାଶ କରିବା ଦ୍ୱାରା ଜଗନ୍ନାଥ ସଂସ୍କୃତିରେ ଅପସଂସ୍କୃତି ପ୍ରବେଶ ହେଇଛି, ଆମେ ସମସ୍ତେ ସ୍ୱୀକାର କରୁଛୁ ସେ କଥାକୁ। କିନ୍ତୁ ଏଭଳିଆ ଆମର ଜଗନ୍ନାଥ ପ୍ରେମୀ ବା ହିନ୍ଦୁ ଭାବନାକୁ କୁଠାରଘାତ କରୁଥିବା କିଛି ବ୍ୟକ୍ତି ବିଶେଷ ଯେଭଳି ଭାବରେ ଫିଲ୍ମ ନିର୍ମାଣ କରୁଛନ୍ତି, ତାକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ ବା ସେ ପ୍ରଡ୍ୟୁସର ଡାଇରେକ୍ଟର ଚିନ୍ତା କରିବା ଉଚିତ ଯେ ସାରା ବିଶ୍ୱରେ ଜଗନ୍ନାଥଙ୍କୁ ଭଲ ପାଉଥିବା ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ କୋଉଠି ନା କୋଉଠି କୁଠାରଘାତ ହେବ। ତେଣୁ ମୋ କହିବା କଥା ହଉଛି, ଆକୁ ରୋକିବା ପାଇଁ ଯୋଉ ବ୍ୟବସ୍ଥା ଆପଣାଯିବା କଥା ତାହା ଆପଣା ଯାଇ ନାହିଁ।
ନାଇଁ ସାର୍, ସବୁଠୁ ବଡ କଥା ଯେ ଆନିମେସନକୁ ନେଇକି ପ୍ରଶ୍ନ ନାହିଁ, ଆନିମେସନରେ କଣ ଦେଖାଯାଉଛି ତାକୁ ନେଇକି ପ୍ରଶ୍ନ ଯେ ଆପଣ ମୂଳ ତତ୍ତ୍ୱ ଯାହା ରହିଛି ଆପଣ ସେଥିରୁ ଦୂରେଇ ଯାଇକି ଆପଣଙ୍କ ଆଧୁନିକତାକୁ ଉପସ୍ଥାପନ କରିବେ, ତାକୁ ଭିନ୍ନ ଶୈଳୀରେ ଯୋଉଟା ନାହିଁ ସ୍କନ୍ଦ ପୁରାଣ ବ୍ରହ୍ମ ପୁରାଣରେ ତାକୁ ଆପଣ ଉପସ୍ଥାପନ କରିବେ, ଇଏ କେତେ ଦୂର ଗ୍ରହଣଯୋଗ୍ୟ?
ସେଠି ମାନ୍ୟବର ସୁପ୍ରିମକୋର୍ଟ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଆପଣ ଦେଖିବେ ସେଣ୍ଟ୍ରାଲ ବୋର୍ଡ ଅଫ କେବେ ଗ୍ରହଣ ଯୋଗ୍ୟ ନୁହେଁ। ଯାହା ଆମର ପୁରାଣ, ଯାହା ଆପଣ କହିଲେ ସ୍କନ୍ଦ ପୁରାଣରୁ ଯୋଉ ଜଗନ୍ନାଥଙ୍କର ଉତ୍ପତ୍ତି ହେଇଛି ବା ଯେଭଳି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଇଛି, ତାକୁ ଅଲଗା ଜାଗାକୁ ନେଇଯିବା ବା ଡାଇଭର୍ଟ କରିବା କେବେ ବି ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ମୁଁ ସବୁଠୁ ବଡ ଆଶ୍ଚର୍ଯ୍ୟ ଆଉ ଗୋଟେ ଜିନିଷ ହେଇଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଉଲ୍ଲେଖ କରିଛନ୍ତି, ତାହା ହେଉଛି ସେଣ୍ଟ୍ରାଲ ବୋର୍ଡ ଅଫ ଫିଲ୍ମ ସାର୍ଟିଫିକେସନରୁ ଇଏ ସାର୍ଟିଫିକେଟ କେମିତି ପାଇଲେ। ଯଦି ଏ ସାର୍ଟିଫିକେସନକୁ ଅଟକା ଯାଇଥାନ୍ତା, ମୁଁ ଭାବୁଛି ନିଶ୍ଚିତ ଭାବରେ ଆକୁ ରୋକାଯାଇ ପାରିଥାନ୍ତା। ଏବେ ବି ସମୟ ଯାଇନାହିଁ। ଆପଣଙ୍କ ମନେ ଥିବ, ସେଣ୍ଟ୍ରାଲ ବୋର୍ଡ ଅଫ ଫିଲ୍ମ certification ଗୋଟେ ଫିଲ୍ମକୁ ଦିଆଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସାର୍ଟିଫିକେଟକୁ ପ୍ରତ୍ୟାହାର କରାନେଇଥିଲା।
ଦେଖନ୍ତୁ, ଏହା ଦେହରେ ଧର୍ମର ପ୍ରଚାର ହଉନାହିଁ, ଡେଭିଏସନ ହଉଛି। ପିଲାମାନଙ୍କ ପାଖରେ, ଲୋକମାନଙ୍କ ପାଖରେ ଭୁଲ ତଥ୍ୟ ପହଞ୍ଚୁଛି, only to earn some money. ନିଜର ଫଲୋଅର ମାନଙ୍କ, ଭିଉଅର୍ସ ମାନଙ୍କ ସଂଖ୍ୟା ବଢିବା ପାଇଁ ଏସବୁ କାରସାଦି ଚାଲିଛି। ଆପଣ ଦେଖିପାରିବେ, ଏଇ ଯୋଉ Central Board for Film Certification ଯୋଉ ତାକୁ you certificate ଦେଇଛି, ତା ଦେହରେ 5 ଜଣ ସଦସ୍ୟ ମେମ୍ବର ଅଛନ୍ତି, ଯାହାଙ୍କର ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବିଶେଷ ଜ୍ଞାନ ନାହିଁ। ଏବଂ ଯୋଉ ବିଦ୍ୱାନ ମଣ୍ଡଳୀ, ମନ୍ଦିର ପରିଚାଳନା କମିଟି ଏବଂ ବିଦ୍ୱାନ ମଣ୍ଡଳୀ ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ଗବେଷଣାର ଉପସମିତିର ସଦସ୍ୟ, ଏମାନଙ୍କ ଦ୍ୱାରା ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଯୋଉ 11 ସମ୍ମିଳିତ ଯୋଉ ପଏଣ୍ଟ ଦିଆଯାଇଥିଲା, ସେଥିରେ ଅଛି ଯେ 4 ଜଣ ଯୋଉ ସେନ୍ସର ବୋର୍ଡ ଯୋଉ ସାର୍ଟିଫିକେଟ ଦେଲେ, ତାହା ଅତି ତରବରିଆ ଭାବରେ 5B clause Cinematography Act 1952ର 5B ଧାରା ଏବଂ 5B1 ଧାରା, B1 ଧାରା ଏବଂ କ୍ଲଜ 12 ଧାରାକୁ ଓଭରରାଇଡ୍ କରିକିନା ସିବି ଯୋଉ ସେନ୍ସର ବୋର୍ଡ ଏଇଭଳି ସାର୍ଟିଫିକେଟ ପ୍ରଦାନ କରିଛନ୍ତି ଅତି ତରବରିଆ ଭାବରେ।
ଆଜ୍ଞା, ଓକେ ଓକେ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କାର୍ଟୁନ ଏବଂ ଆନିମେସନକୁ ନେଇକି ପ୍ରଶ୍ନ ନାହିଁ, କାରଣ ମୁଁ ଯଦି ମୋ ବ୍ୟକ୍ତିଗତ କଥା କହିବି, ମୁଁ ବି ଛୋଟବେଳେ ସାର୍ ବହୁତ କାର୍ଟୁନ ଦେଖିଛି, ଯାହା ମତେ ବି ବହୁତ ଭାବରେ ପ୍ରଭାବିତ କରେ।
ବିଦ୍ୱାନ ମାନଙ୍କର ମତକୁ ଆଦୌ ଗ୍ରହଣ କରାଯାଇ ନାହିଁ। ଦ୍ୱିତୀୟ।
କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ପୌରାଣିକ କାହାଣୀକୁ ବର୍ତ୍ତମାନ ସମୟରେ ନୂଆ ପିଢିଙ୍କ ପାଖରେ ପହଞ୍ଚାଇବା ଇଏ ସ୍ୱାଗତଯୋଗ୍ୟ, କିନ୍ତୁ ତାକୁ କଦର୍ଥ କରି ଗୋଟେ ଭୁଲ ଜିନିଷ ପିଲାଙ୍କୁ ଦେଖାଇବା ଇଏ ମାନସିକ ଉପରେ ପ୍ରଭାବ ପକେଇବନି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଚିନ୍ତା କରିବାର ମୁଖ୍ୟ କାରଣ ହେଲା ସେଇଗୋଟିକ ଯେ ମହାରାଜ କହିବା କଥା ଯେ ଦେଖନ୍ତୁ, ଆମେ ଯୋଉ ଆମ ପାଖରେ ଯୋଉ ପୁରାଣ ଅଛି, ଆମ ପାଖରେ ଯୋଉ ତଥ୍ୟ ଅଛି, ତାକୁ ଆମେ ଛାଡିକିରି କୁଆଡେ ଯାଉଛେ? ଆମେ ପିଲାମାନଙ୍କୁ ମନୋରଞ୍ଜନ କରିବା ବୋଲି ଆମେ କାର୍ଟୁନ ମାଧ୍ୟମରେ କଣ ଯାହା ଚାହିଁବା ତାହା ଦେଖେଇବା କି? ତେଣୁକରି ଆମେ ତ ଜଣେ ନିଜକୁ ପବ୍ଲିସାଇଜ କରିବା ପାଇଁ ବହୁତ କିଛି କରିପାରନ୍ତି, କିନ୍ତୁ ଏଇ ଟାଇପର ମହାପ୍ରଭୁଙ୍କୁ ଚିତ୍ରଣ କରିବା ଗୋଟେ ଭାବନା ଭାବରେ ଯାହା ମୁଁ ଚିନ୍ତା କଲି, ମୋର ଯାହା ଭାବନା ଆସିଲା, ମୁଁ ଯାହା ଚାହିଁଲି ତାହା ଲେଖିଦେଲି ଏବଂ ସେଇ ଲେଖାକୁ କୋଟି କୋଟି ଭକ୍ତଙ୍କ ପାଖରେ ପହଞ୍ଚେଇଦେବି। ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଆପଣ ଯୋଉ କଥା ଠିକ କହିଲେ ଯେ ପିଲାବେଳୁ ଆପଣ ମଧ୍ୟ କାର୍ଟୁନ ଦେଖନ୍ତି, ଆମେ ସମସ୍ତେ ମଧ୍ୟ ଦେଖୁ, କିନ୍ତୁ ତା ଭିତରେ ଧାର୍ମିକ ଭାବନାକୁ ନେଇକି ଯଦି ଭୁଲ ତଥ୍ୟ ଆମେ ପିଲାମାନଙ୍କ ପାଖରେ ପହଞ୍ଚେଇବା, ଏଇଟା କେବେ ବି ହେଲେ କୌଣସି ସମାଜ ବି ଗ୍ରହଣ କରିବ ନାହିଁ। କାହିଁକି ନା ଦେଖନ୍ତୁ, ଆଜିକା ସମୟରେ ଆମେ ଯାହା ଚିତ୍ରଣ କଲେ, ମୁଁ ତ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଏହାର ଯୋଉମାନେ ପ୍ରଡ୍ୟୁସର ଅଛନ୍ତି ସେ ମଧ୍ୟ ଓଡିଆ, ସେ ନିଶ୍ଚିନ୍ତ ଅନୁଭବ କରିବା ଦରକାର ଯେ ଯେହେତୁ ଗଜପତି ମହାରାଜ ଏବଂ ଏତେ ବିଦ୍ୱାନ ସମସ୍ତେ ଉପରେ କହୁଛନ୍ତି, ସେ ନିଶ୍ଚୟ ପୁନର୍ବିଚାର କରିବା ଦରକାର, ଚିନ୍ତା କରିବା ଦରକାର ଯେ ପ୍ରକୃତରେ ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ। ଆମେ ଯାହା କରୁଛେ, ଆମର ଯୋଉ ଆଗ ପିଢି ପାଇଁ ଆମେ କଣ ସନ୍ଦେଶ ଦଉଛେ, ଆମେ କଣ ମେସେଜ ଦଉଛେ, ଯାହାକୁ ନେଇକିରି ଆଜି ଦେଖନ୍ତୁ, ଆଜି ଇସ୍କନ ଆମର ଧାର୍ମିକ ଭାବନାକୁ ଆଜି ସାରା ବିଶ୍ୱରେ କେମିତି ତା ମନମାନି କରିଚାଲିଛି।
ଏକ୍ଜାକ୍ଟଲି।
ଏବଂ ଆମେ ଯଦି ଓଡିଆ ଲୋକ ହେଇ, ମହାପ୍ରଭୁଙ୍କର ଭକ୍ତ ହେଇ, ଆମେ ଯଦି ପୁଣି ସେଇ ଚିନ୍ତା କରିବା, ସେଇ ଭାବନାରେ ଯିବା ଏବଂ ଭୁଲ ତଥ୍ୟ ପ୍ରଦାନ କରିବା, ଦେଖନ୍ତୁ ଆମର ଯେତେବେଳେ ଏ ବିଷୟରେ।
ଓକେ, କିନ୍ତୁ ତାର ଭିତରେ ସବୁଠୁ ବଡ ପ୍ରଶ୍ନ ଯେ ସୃଜନଶୀଳତା ନାଁରେ ଜଗନ୍ନାଥ ସଂସ୍କୃତିକୁ ଏ ବିକୃତକରଣ କରାଯାଉଛି କି, ଆକୁ ନେଇକି ପରବର୍ତ୍ତୀ ସମୟରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବା ପାଇଁ ଏବଂ ଯୋଉ କଥାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ, ପରବର୍ତ୍ତୀ ସମୟରେ ଆକୁ ନେଇକି କଣ ପ୍ରଭାବ ପଡୁଛି ଏବଂ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏବେ ତାକୁ ମଧ୍ୟ ଅପେକ୍ଷା ରହିବ। ମହାପ୍ରଭୁଙ୍କ କାର୍ଟୁନ ଫିଲ୍ମ କେତେ ଠିକ, ତାକୁ ନେଇକି ଆମର ଏଇ ଆଲୋଚନା ରହିଥିଲା।